ମାର ମମତା ଅମୂଲ ମୂଲ। ସନ୍ତାନ ପାଇଁ ମା କେତେ କ'ଣ ମାନସିକ ବ୍ରତ କରିଥାଏ। ସବୁ କିଛି ସ୍ନେହ ମମତା ସନ୍ତାନ ପାଇଁ ଉତ୍ସର୍ଗ କରିଦିଏ। ସେଇଥିପାଇଁ ମାର ସ୍ଥାନ ସବୁଠି ଆଗରେ। ମା ଡାକରେ ଥାଏ ଅନେକ ଆବିଳତା। ମାର ସ୍ନେହ ମମତା ଆଗରେ ସବୁ କିଛି ଯେମିତି ହୋଇଥାଏ ତୁଚ୍ଛ। ହେଲେ ମା ନଥିଲେ ବି ମାର ଭୂମିକା ତୁଲାଉଛି ଜେଜେମା। ଦିବ୍ୟାଙ୍ଗ ପୁଅକୁ ଖୁଆଇ ଦେଉଛି, ମୁଣ୍ଡ କୁଣ୍ଡାଇ ଦେବା ସହ ଗୀତ ଗାଇ ଶୁଆଇ ଦେଉଛି। ଆଉ ଏସବୁ କରୁଛି ଜଣେ ଜେଜେମା, ଯିଏକି ଜେଜେମାରୁ ମା ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଗାଁର ଦ୍ରୌପଦୀ ମଲ୍ଲିକ। ବୟସ ପାଖାପାଖି 65 ହେବ। ପରିଣତ ବୟସରେ ନାତିର ସେବା କରି ଚାଲିଛନ୍ତି। କାହିଁକିନା ଦ୍ରୌପଦୀଙ୍କ ପୁଅ ଓ ବୋହୂ ଦୀର୍ଘଦିନ ହେବ ଘର ଛାଡ଼ି ଚାଲିଯାଇଥିବା ବେଳେ ଏବେ ନାତିର ବୋଝ ତାଙ୍କରି ଉପରେ।
ତାର ଛୁଆଟି ବେଳରୁ, ତା ଜନ୍ମରୁ ତୁ ଛୋଟା। ଆଉ ତା ମା ବାପ ନାହାନ୍ତି, ପଳେଇଛନ୍ତି ବାହାରକୁ। ସେ ମୋଟେ ଆସୁନାହାନ୍ତି, ତା କଥା କିଛି ବୁଝୁନାହାନ୍ତି। ଆଉ ମୁଁ ତ ହୋଟେଲରୁ କାମ କରେ, ଦେଇକି ଆସିକି ତାକୁ ଖୁଆଏ। ଆଉ ସେଇ ହୋଟେଲରୁ ଆଣିକି ମୁଁ ଖାଉଛି, ତାକୁ ଖୁଆଉଛି। ଆଉ ତାର 8 ବର୍ଷ ହେଇଗଲାଣି। ମୁଁ ତାର ଜେଜେମା, ଆଉ ତାକୁ ସମ୍ଭାଳିକି ସାଉତିକି ରଖିଛି। ହୋଟେଲରୁ ଆଣିକି ତାକୁ ଖୁଆଏ, ମୁଁ ଖାଏ। ଆଉ ଘରେ ତ କେହି ନାହାନ୍ତି। ଏଇନା ଯାଇ ସକାଳୁ ଯାଇଥିନି, ଏଇନା ଆଇନି, ଆସିକି ପଳଉଛି ଏଇନା। ଆଉ ଯାଇ ସଞ୍ଜବେଳକୁ ଆଇମି, ଆସିନେ ଖୁଆଇମି। ଆଉ ମୁଁ ତ ତା ମା, ତା ମା ତ ନାହିଁ, ମୁଁ ତା ମା। ଆଉ ଛୁଆଟାର ତା ମା ମୁଁ।
କେତେ ଭଲ ପାଆନ୍ତି ଆପଣ?
ମୁଁ ଢେର ଭଲ ପାଏ ଛୁଆଟି, ମୁଁ ଢେର ଭଲ ପାଏନି।
ଦ୍ରୌପଦୀଙ୍କ ପରିବାର ପୂର୍ବରୁ ବେଶ୍ ଖୁସିରେ କଟୁଥିଲା। ହେଲେ ବିଧିର ବିଧାନ, ପୁଅ ଓ ବୋହୂ ଘରୁ ଚାଲିଗଲା ପରେ ଦ୍ରୌପଦୀ ନିଜ ନାତି ପାଇଁ ମା ପରି ସେବା କରି ଚାଲିଛନ୍ତି। ଦ୍ରୌପଦୀଙ୍କ ସ୍ୱାମୀ ଜଣେ ମାନସିକ ରୋଗୀ। ତେବେ କିନ୍ତୁ ବୟସର ଅପରାହ୍ନରେ ହାର ମାନି ନାହାନ୍ତି ଦ୍ରୌପଦୀ। ସେ ଏକ ହୋଟେଲରେ କାମ କରି ପରିବାର ପ୍ରତିପୋଷଣ କରିବା ସହ ଦିବ୍ୟାଙ୍ଗ ନାତିର ସେବା କରି ଚାଲିଛନ୍ତି।
ଦ୍ରୌପଦୀ ମଲ୍ଲିକ କହୁଛନ୍ତି, ସେ ଜଣେ ଗୋଟେ ପ୍ରକାର ଦିବ୍ୟାଙ୍ଗ। ସେ ହେଉଛନ୍ତି, ତାଙ୍କ ପୁଅ ବୋହୂ ତ ତାଙ୍କ ନାତିକୁ ଯେଉଁ ଜନ୍ମ ହେଲା, ଜନ୍ମ ହେଲା ପରେ ତାଙ୍କ ପୁଅ ବୋହୂ ଛାଡ଼ିକି ଚାଲିଗଲେ। ସେ ଯେଉଁ ନାତିଟା ହେଲା, ସେ ନାତି ବି ହେଉଛି ଦିବ୍ୟାଙ୍ଗ। ତାପରେ ହେଉଛି ସେ ତଥାପି ସେ ତାଙ୍କ ପୁଅ ବୋହୂ ଗଲା ପରେ ବି ମଧ୍ୟ ସେ ମା ବାପ ଭଳିଆ ତାକୁ ସ୍ନେହ ଦେଇଛନ୍ତି, ମା ଭଳିଆ ବାପ ଭଳିଆ ଆଦର ଦେଇଛନ୍ତି, ତାଙ୍କୁ ତାମାନେ ବଡ଼ କଲେଣି। ଆଜିକା 8 ବର୍ଷ ହେଲାଣି ସେ ଛୁଆର ସେ ସେବା ଶୁଶ୍ରୂଷା କରୁଛନ୍ତି। ଏଇଟା ହେଉଛି ଅନ୍ୟ ମାଆମାନଙ୍କ ପାଇଁ ଗୋଟେ ପ୍ରେରଣା। ତାମାନେ କେବେ ବି ସେ ମାତୃତ୍ୱର ଅଭାବ ସେ ଦେଇନାହାନ୍ତି। ସେଟା ପାଇଁ ସେଇଟା ତ ସେ ଜେଜେମାରୁ ମା ଭଳିଆ ସେ ଯେଉଁ କାମ କରୁଛି, ସେଇଟା ତ ଆମ ପାଇଁ ଗୋଟେ ଗର୍ବର କଥା।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ନା। 8 ବର୍ଷ ହେଲାଣି ସେ ଜେଜେମାରୁ ମା ବନିଛନ୍ତି।
ସେ ଯେଉଁ ଦିବ୍ୟାଙ୍ଗ ଆମର ଯେଉଁ ସାଗର ମଲ୍ଲିକ, ତାର ବାପା ମା ପଳେଇ ଯାଇଛନ୍ତି। ତା ବାପା ମା ପଳେଇ ଯାଇଛନ୍ତି, ମା ଅନ୍ୟତ୍ର ପଳେଇ ଯାଇଛି, ବାପ ତାର ପଳେଇ ଯାଇଛି। ସେ ଯେଉଁ ଦିବ୍ୟାଙ୍ଗ ଛୁଆଟା ଯେ ଘରେ ପଡ଼ି ରହିଛି, ଯିଏ ତା ମା ବୁଢ଼ୀ ମା, ତା ବୁଢ଼ୀ ମା ଯିଏକି ତାକୁ ସେବା କରୁଛି, ଦ୍ରୌପଦୀ ମଲ୍ଲିକ ଯିଏ ତାଙ୍କୁ ସେବା କରୁଛନ୍ତି। ଆଉ ବାପା ମା ନଥିବା ଦିବ୍ୟାଙ୍ଗ ଛୁଆଟା ଯେ କଷ୍ଟରେ ସେ ଘରେ ରହୁଛି, ତାକୁ ଯେ ଟାଇପ୍ର ମାନେ ତା ଜେଜେମା ଯେଉଁ ଲାଳନ ପାଳନ କରୁଛନ୍ତି, ମାନେ ଦେଖିଲେ ତ ଆଖିରୁ ଲୁହ ଚାଲି ଆସିବ। ସେ ଯେଉଁ ଗରିବ ପରିବାରର ସେ ଯେଉଁ ଜେଜେମା ଯେ ଟାଇପ୍ର ଲୋକଙ୍କର ବେଲା ବାସନ ମାଜି ଆଣିକି ଯେଉଁ ଘର ସେଇ ପିଲାଟାକୁ ପୋଷୁଛି, ଆଜି ମାନେ ଭଗବାନ ବି ଦେଖିଲେ ତାଙ୍କ ଆଖିରୁ ଲୁହ ଚାଲି ଆସିବ।
ଭଲ ଭାବରେ ଦେଖନ୍ତୁ ଏ ଦିବ୍ୟାଙ୍ଗ ଶିଶୁ ସାଗର ମଲ୍ଲିକକୁ। ପିଲାଟି ଦିନରୁ ବାପା ମା ଛାଡ଼ି ଚାଲିଗଲା ପରେ ଏବେ ଜେଜେମା ତାଙ୍କ ପାଇଁ ସବୁକିଛି। ଜେଜେମାରୁ ମା ହୋଇଥିବା ଦ୍ରୌପଦୀ ସବୁକିଛି ସ୍ନେହ ମମତା ଅଜାଡ଼ି ଦେଇଛନ୍ତି ଏହି ନାତି ଟୋକା ସାଗର ପାଇଁ। ତେବେ ତାଙ୍କର ଏହି ମହାନତା ଅନ୍ୟ ମାଙ୍କ ପାଇଁ ଉଦାହରଣ ସାଜିବ ନିଶ୍ଚୟ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।